ଏପ୍ରିଲରେ ମାଡ଼ ବାଜିବ। ହଁ, ବାଜିବ। କିନ୍ତୁ ଏବେ ଯଦି ଆପଣ ନବରାତ୍ରି ଆଉ ଏ ରେମେଡ଼ି ଗୁଡ଼ାକ କରି କରି ଚାଲୁଛନ୍ତି, ବାଜିବ ନାହିଁ। ହେଲା, ଦେଖନ୍ତୁ, ଆପଣଙ୍କ ପାଇଁ ୟା ପାଇଁ ମୁଁ ଗୋଟେ ବଡ଼ ଭିଡ଼ିଓ ଦେଇଦେଇଛି ଅଲରେଡ଼ି, ହିନ୍ଦୀ ଚ୍ୟାନେଲରେ ଦେଇଛି। ଆପଣଙ୍କ କୁଣ୍ଡଳୀର ସବୁଠୁ ବଡ଼ କ୍ଷତିକାରକ ସ୍ଥାନଟା କେଉଁଟା ଆଉ ସବୁଠୁ ଲାଭକାର ସ୍ଥାନ ବି ସେଇଟା। ଲଗ୍ନରୁ, ରାଶିରୁ ତୃତୀୟ ଧନଘର। ଦେଖନ୍ତୁ ସାର୍, ଆପଣ ଓଡ଼ିଶାର ଗୋଟେ ସୁନାମଧନ୍ୟ ଗଣ୍ୟମାନ୍ୟ top 1 A grade contractor କିଏ କରେଇଲା? ସେଇ ଶନି ଆଉ ରାହୁ କରେଇଲେ। ଆପଣଙ୍କ ସେ ପାରାଦୀପ ସାଇଡ଼ରୁ ଗୋଟେ ମୋର ଭାଇ ଜାତକ ଦେଖାଉଥିଲେ, ତାଙ୍କର ପୁଅର। କହିଲା, ମୋ ପୁଅ କିଛି କରିପାରିବନି, ଶନି ଆଉ ରାହୁ ଗୋଟେ ଘରେ ବସିଛନ୍ତି, ସ୍ରାପିତ ଯୋଗ ଲାଗିଯାଇଛି। ମୁଁ କହିଲି, ତୋ ପୁଅ ଯେତିକି ଧନୀ ହେବ ଆଉ କେହି ହେବେନି। ହଁ, ଏଇଟା ସତ କଥା ଯେ ପଡ଼ିବ କଚାଡ଼ିକି, କିନ୍ତୁ ଧନ ଆସିବ। ଆପଣ ହେଲେ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍, ବୁଝିପାରିଲେ? ହଁ, ତ ଏଠି ୱରିଡ୍ ହେବାର ନାହିଁ। ପକେଇଛି ମାନେ ଉଠେଇବ। ପକେଇଛି ମାନେ ଗ୍ୟାରେଣ୍ଟି ଉଠେଇବ। ଇଏ କଞ୍ଜକ୍ସନ୍ ସାର୍, ଶନି ରାହୁ କଞ୍ଜକ୍ସନ୍। ଇଣ୍ଡିଆର ଗୋଟେ ଲୋକ ଆମେରିକାରେ କ୍ୟାନ୍ସର ଏକ୍ସପର୍ଟ, ନିଜର କ୍ଲିନିକ୍ ଚଲେଇଛି। ତାର ସେଇ ଅବସ୍ଥା ଥିଲା, ଆମେରିକା ଡାକୁଥିଲା ପୂଜା କରିବା ପାଇଁ। ମୁଁ ତାକୁ ଏବେ ଏଠିକି ଡାକିଛି। ଆଉ ଗୋଟେ ସବୁଠୁ ବଡ଼ ଟ୍ରକ୍ ଡିଲର USA, Canada, ଆଉ ଗୋଟେ ୟୁନାଇଟେଡ୍ କିଙ୍ଗଡମ୍ ବାଲା, ତିନି ଯାକ ପାର୍ଟି ଆସୁଛନ୍ତି ଏବେ। ଏ ସେମ୍ ଆପଣଙ୍କର ରୋଗ ଯାହା, ତାଙ୍କର ରୋଗ ସେଇଆ, ସ୍ରାପିତ ଯୋଗ, ଶନି ରାହୁ ଗୋଟେ ଘରେ। ଉପାୟ ନାହିଁ, ନୋ ଉପାୟ। ସବୁ କରିଦେଲେଣି, ସବୁ ବାବା ମାବା ଟାବା କାବା ଜ୍ୟୋତିଷ ଯନ୍ତ୍ରିକ ତାନ୍ତ୍ରିକ ମାନ୍ତ୍ରିକ ସବୁ ବୁଲିଦେଲେଣି, ଉପାୟ ନାହିଁ। ତ ଏଇ ଯେଉଁ ହାଉସଟାକୁ ଦେଖନ୍ତୁ, ଏଇ ଯେଉଁ ରୁଦ୍ରାଭିଷେକ, ଏଇଟାର ସମାଧାନଟା ହେଉଛି ଏକ୍ଜାକ୍ଟ ମହାରୁଦ୍ରାଭିଷେକ, 12ଟା ରୁଦ୍ରାଭିଷେକ, 11ଟା ରୁଦ୍ରାଭିଷେକ ୱିଥ୍ ରୁଦ୍ରଯଜ୍ଞ ୱିଥ୍ ଚଣ୍ଡୀପାଠ। ହେଲା, ଏଡ଼କ ବଡ଼ କାମ କରିବା ପାଇଁ ଆଜିର ଡେଟ୍ରେ ବିନା 2.5-3 ଲକ୍ଷ ଟଙ୍କାରେ ତ କେଉଁ ବ୍ରାହ୍ମଣ ରାଜି ହେବନି। କୌଣସି ବ୍ରାହ୍ମଣ ଏତିକି ମିଶେଇକି ହେବ, ତା ସହିତ ଯଜ୍ଞ ବି ହେବ। ଏକା ସାଙ୍ଗେ ତିନିଟା ବ୍ରାହ୍ମଣ, ପାଞ୍ଚଟାରୁ ପାଞ୍ଚଟା ବ୍ରାହ୍ମଣ କାମ କରିବେ, ତାର ଜପ କରିବେ। It is true. ଏକା ସାଙ୍ଗେ ଦୁଇଟା ଚାଲିବ, ଆପଣ ମଝିରେ କର୍ତ୍ତା ବସିକି ଘାଣ୍ଟି ହେଉଥିବେ। ହେଲା, ଏବେ ମୁଁ 12 11 ଦିନ କରେଇବି ଯେ ଏଇ 11 ଦିନରେ ମଝିରେ 2ଟା ଦିନ ଏମିତି ଥିବ ଯେଉଁ ଦିନଟା ରୁଦ୍ରାଭିଷେକ କରାଯାଏନି। ସେଇଥିପାଇଁ ବ୍ରାହ୍ମଣ ରାଜି ହୁଅନ୍ତିନି, କାହିଁକିନା ଉଲ୍ଟା ତାଙ୍କୁ ମାଡ଼ ମିଳେ, ଭୟଙ୍କର ମାଡ଼ ମିଳେ। ସେମାନେ ନିଜେ ଖଟରୁ 7 ଦିନ ଉଠି ପାରନ୍ତିନି। ଏସବୁ ଦେଖିଛି। ତେଣୁ ବ୍ରାହ୍ମଣ କହନ୍ତି, ସେ ପଇସା ଯାଉ ଡେସ୍କକୁ, ଆମେ ଏ କାମ କରିବୁ। ହେଲା, ଆଚ୍ଛା, ବଟ୍ ମୁଁ 10 ତାରିଖ ଫେବୃଆରୀ, ହଁ, କିନ୍ତୁ ମୁଁ ଏଇ ଆଙ୍କ ପାଇଁ ଗୋଟେ ରାସ୍ତା ବାହାର କରିଛି, ବୁଝିପାରିଲେ? କାହିଁକିନା ମୁଁ ବି ମାଡ଼ ଖାଇଛି ଏସବୁ କାମ କରିକି। ସାର୍, ମୁଁ ଆପଣଙ୍କୁ କ'ଣଟା କହିବି? ତ କ'ଣ ସେ ରାସ୍ତାଟା ବତେଇ ଦେଉଛି। ଏଇ ଯେଉଁ ଶିବରାତ୍ରିଟା ବର୍ତ୍ତମାନ ଆସୁଛି, ଶିବରାତ୍ରି ହାତ ଖୋଲା, ଦୋଷ କାହାରି ନାହିଁ। ଯେଉଁ ସମୟରେ ଶିବରାତ୍ରି ପାଇଁ ନକ୍ଷତ୍ର ଏଲାଉ କରିଦେଲା, ଚନ୍ଦ୍ର ଏଲାଉ କରିଦେଲା, ଶିବରାତ୍ରି ଲାଗିଲା, ସେଇଠୁ 24 ଘଣ୍ଟା ଲାଗିବ। ଏ 24 ଘଣ୍ଟା ଭିତରେ ମାରାଥନ ରୁଦ୍ରାଭିଷେକ ଚାଲେ। ମୁଁ ଏଇଟା କରିଛି, ଗତ ଥର କରିକି ଭିଡ଼ିଓ ବି ଛାଡ଼ିଛି, ଓଡ଼ିଆରେ ବି ଛାଡ଼ିଛି, ହିନ୍ଦୀରେ ବି ଛାଡ଼ିଛି। କାଲକାଟାର ଏଇଭଳିଆ ପ୍ରଚଣ୍ଡ ଶ୍ରାପିତ ଦୋଷ ସାର୍, ମାନେ 1.5 କିଲୋ ସୁନା ପିନ୍ଧିକି ବୁଲୁଥିଲା। 1.5 କିଲୋ ସୁନା ପିନ୍ଧିଲା ମାନେ କାଲକାଟାରେ କେଉଁ ଲାଇନ୍ର, ମାନେ କେଉଁ ଲେଭେଲର ଲୋକ ଥିବ। କାଲକାଟା ଉପରେ ମାନେ ବଡ଼ ବଡ଼ ବିଲ୍ଡିଂ 30-40ଟାର ମାଲିକ ସେ, ଭାଗ୍ୟରେ ହେଇଯାଇଛି। କିନ୍ତୁ ସବୁ ବିଲ୍ଡିଂ ଉପରେ ତାର ବଟଗଛ, ପିପଳ ଗଛ। ଯାଇଥିଲି, ମୋତେ ନେଇଥିଲା, ବହୁତ ଦକ୍ଷିଣା। ମୁଁ ସେତିକି ଦକ୍ଷିଣା ପାଇନଥିଲି ଯେତିକି ସିଏ ଦେଇଛି। ହେଲା, ଡରେ ଛୁଁ ନଥିଲି, କିନ୍ତୁ नहीं, आपको लेना पड़ेगा। बोले, ठीक है, चलो देखते हैं, हम लोग तो जन्म हुआ है पाप खाने के लिए। ସେଇଠି ତାର ଏମିତି ଅବସ୍ଥା ଥିଲା। ତ ଗଲାଥର ସିଏ ଟୋଟାଲ ପୁରା ରୁଦ୍ରାଭିଷେକ ସ୍ପନ୍ସର କରିଥିଲା, ସବୁ ପଇସା ଏମନ ସେମନ ସବୁ ପଇସା ଦେଇଥିଲା। ଠିକ୍ ଅଛି, ବାକି ଅନ୍ୟମାନେ ବି ମିଶିଥିଲେ, ସେମାନେ ବି ଦେଇଥିଲେ ପଇସା ପତ୍ର। ଆଉ ସେଇଟାରେ ଆମେ କଣ୍ଟିନ୍ୟୁସ୍ 24 ଘଣ୍ଟା କଣ୍ଟିନ୍ୟୁ ରୁଦ୍ରଯଜ୍ଞ ଚାଲିଲା, 24 ଘଣ୍ଟା ଇଏ ଆପଣଙ୍କର ହ୍ୟାଲୋ, ଏଇଟା ଗୋଟେ ରିସର୍ଚ୍ଚ ୱେରେ ଯେ ବହୁତ ଲୋକ ଅଛନ୍ତି ସାର୍ ଗରିବ, ତାଙ୍କ ପାଖରେ ପଇସା ନାହିଁ, କେମିତି କରିବେ ସେମାନେ?
କାହା ପାଖରେ 2.5 ଲକ୍ଷ ଟଙ୍କା ଥିବ କି 3 ଲକ୍ଷ ଥିବ, ସିଏ କରିବ, 10ଟା ବ୍ରାହ୍ମଣ ଡାକିବ ଆଉ ଏତିକି ଘିଅ ନାଟ କରିବ। ତ ଏଇ ଯେଉଁ ଆସନ୍ତା ଆଗାମୀ ଶିବରାତ୍ରିଟା ହେଉଛି, ଏଇ ଶିବରାତ୍ରିରେ ମୁଁ ସେଇଥିପାଇଁ କହିଲି ଯେ ଆପଣ ସବୁ କାମ ଯାହା କରୁଛନ୍ତି କରନ୍ତୁ, କିନ୍ତୁ 2 ଦିନ ପାଇଁ ଜରୁର ଆସିବ। ତାପରେ ଦେଖିବା ଯାହା ହେବ। ଆଜ୍ଞା, ଏଇ ଯେଉଁ ଶ୍ରାପିତ ଦୋଷ ଅଛି, ଇଏ ଶ୍ରାପିତ ଦୋଷ ତ ଅନ୍ୟର ଟ୍ରିଟମେଣ୍ଟ ନାହିଁ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ମାନେ ସେ ମଝିରେ ମୋର ହୁଏ କ'ଣ ନା, କେଉଁ ଲୋକ ଆଉ କେଉଁ କିଏ ଫୋନ୍ କଲା, କ'ଣ କଲା, ପୁଣି ଆଉ ଥରେ ଖୋଜିକି ଆପଣଙ୍କୁ କଲ୍ କରିବା ଚକ୍କରରେ ଥିଲି, କିନ୍ତୁ ତାପରେ ଲୋଡ଼ ପ୍ରେସର ଆଉ ଭୁଲି ଯାଇଛି, ଆଉ ପାରିନି। ଯାହା ହଉ, ଆପଣ ଆଉ ଥରେ ଜାତକ ଦେଖେଇଦେଲେ, ଭଲ କଲେ, ଆଉ ଥରେ ମୋତେ ନେଇଗଲେ। ତ ମୁଁ ଆପଣଙ୍କୁ ଏଠାରେ କଲ୍ କରୁଛି। ଆଉ ଏଇଟାର ଶାନ୍ତି କଲା ପରେ ଦେଖନ୍ତୁ, ଗୋଟେ ଦିନରେ 100% ହେବ ମୁଁ ଗ୍ୟାରେଣ୍ଟି ଦେଇପାରୁନି, ହେଲା। କିନ୍ତୁ ଏତିକି କମ୍ ଖର୍ଚ୍ଚ ଭିତରେ, ଯେହେତୁ ଗୋଟେ ସାମୂହିକ କର୍ମ ଅଟେ ଏଠି, ଏଇଟା ମୋର ଶିବରାତ୍ରିଟା ସାମୂହିକ କର୍ମ, ସମସ୍ତେ ଆସନ୍ତି କରନ୍ତି ଯେଉଁମାନେ ଆସିଲେ, ନବରାତ୍ର ଆଉ ଶିବରାତ୍ରି ହେଲା। ତ ଗୋଟେ ଟ୍ରାଏ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ତ ଏଟାରେ କ'ଣ ନା ସାମୂହିକ ମାନେ କଲା ମାନେ ଟିକେ ପ୍ରେସର ରହିବ, କିନ୍ତୁ ସେଇ ଗୋଟିଏ ପାଠରେ ସମସ୍ତଙ୍କର କାମ ହେଇଯିବ। କାହିଁକିନା ଶିବରାତ୍ରି ଦିନ କେଉଁ ଶିବ ମନ୍ଦିରରେ ପଶିବେ, କେଉଁ ଶିବ ମନ୍ଦିର ଖାଲି ଥିବ, ସେଇଠି ଆପଣ 12 ଘଣ୍ଟା ବସିକି 12 11ଟା ରୁଦ୍ରାଭିଷେକ କରିବେ, ଇମ୍ପସିବଲ୍, ଇମ୍ପସିବଲ୍। ତ ମୁଁ ସେଇଥିପାଇଁ ଏଇ ପ୍ରୋଜେକ୍ଟଟା ଏଇଠି ରଖିଛି, ସେଇ ଦିନଟା ଏଇସବୁ କାମ ଗୁଡ଼ାକ କରିବା ପାଇଁ, କାହିଁକିନା ୟା ପରେ ଆଉ ଭଲ ଯୋଗ ମିଳିବନି, ହେଲା। ତାପରେ ତ ଯିଏ ପାରିଲା ଯିଏ ପାରିଲା, ଯଦି ନ ପାରିଲା ତ ଯେଉଁଟା ପେଣ୍ଡିଂ ରହିଗଲା, ଧରାଯାଉ ମୁଁ ଜାଣିଛି ପାରନ୍ତିନି ଯେଉଁମାନେ, ଆଚ୍ଛା, ଯାହାର ରାହୁ ଶନି ଥାଏ ସେମାନେ ପାରିଦିଅନ୍ତି। ଏଗୁଡ଼ାକ ଦୁର୍ଦ୍ଦାନ୍ତ ଲୋକ ଗୁଡ଼ାକ, ଇଣ୍ଟରନାଲ୍ ପାୱାର ବହୁତ। ରାହୁ ଶନି ପରାକ୍ରମ, ହଁ, ରାହୁ ଶନି ପରାକ୍ରମ ସ୍ଥାନରେ ବସିଲା ମାନେ ଏକ ତ ରାଜଯୋଗ, ଏକ ତ ଦୁର୍ଯୋଗ, କିନ୍ତୁ ଭିତରୁ ଏନର୍ଜି ଏତେ ପାୱାର ଯେ ନିଜ ସିଂହରେ ମାଟି ହାଣିକି ପୃଥିବୀ ଦର୍ଶ ଓଲଟି ଦେବେ। ତେଣୁ ଇଏ ବହୁତ ଧନୀ ଯୋଗ ବି ଅଟେ, ଆଉ ବହୁତ ଏଇଭଳିଆ ଆପଣଙ୍କ ଯେଉଁ ଆଜି ଯେଉଁ ସିଚୁଏସନ୍, ଏଇଭଳିଆ ଦୁର୍ଯୋଗ ବି କରେ। କିନ୍ତୁ ଶାନ୍ତି କରେଇଦେଲା ପରେ କିଛି ଗୋଟେ ହୋପ୍ ଆମେ କରିପାରିବା। ଆଉ ହେଲା ନା ନାହିଁ, ଆପଣ 45 ଦିନ କିମ୍ବା 3 ମାସ ଭିତରେ ଅଟୋମେଟିକ୍ ଅନୁଭବ କରିବେ, ହେଲା। ତ ଏଠାରେ ଖରାପ ନୁହଁ। ଆଉ ଯଦି ନ କରିପାରିଲେ 11ଟା ରୁଦ୍ରାଭିଷେକ ଅନ୍ the ଶିବରାତ୍ରି, ଯେଉଁ ବାକି 2 3ଟା ରହିଲା ସେ ତ ଅଖଣ୍ଡ ଦୀପ ଜଳୁଥିବ। ଅନ୍ୟ ଦିନଟା ଯଦି ସୁଝିଗଲା, କାହିଁକିନା ରୁଦ୍ରାଭିଷେକକୁ ଯଦି ଦିନ ନ ସୁଝୁଛି କରୁଛନ୍ତି, ବାମୁଣକୁ ବି ଠକାଇ ଆଉ କର୍ତ୍ତାକୁ ବି ଠକାଇ, 2 ଜଣ ମାଡ଼ ଖାଇବେ। ଖାଇବେ ମାନେ ମୁଁ ଖାଇକି ତ ଆସିଛି, ଆଉ ଅନ୍ୟକୁ କାହାକୁ କହିବି, ବୁଝିପାରିଲେ? ନିଜେ କରିକି ନିଜେ ମାଡ଼ ଖାଇଛି ପ୍ରଚଣ୍ଡ, 12-13 ଦିନ ପଡ଼ିକି ରହିଛି, ହେଲା। ତ ଏଇଟା ତାର ଗୋଟେ ଦିନ 2 ଦିନ ଏକ୍ସଟେନସନ୍ କରେଇବା, ଦେଖିବା, ଠିକ୍ ଅଛି। ଆଉ ତାର ସବଷ୍ଟିଚ୍ୟୁଟ୍ରେ ଏବେ ଯେଉଁ ଗୁପ୍ତ ନବରାତ୍ର ଆସୁଛି, 9 ଦିନ 9ଟା ପାଠ କରେଇ ଦିଅନ୍ତୁ, ଆଉ ସେଇଟାକୁ ଗୋଟିଏ ସଂକଳ୍ପ କରିଦେବେ ଯେ ଭାଇ ମୁଁ ଏଇଟାରେ ରୁଦ୍ରାଭିଷେକଟା କରିବି, ଏଟାରେ କରିବା, ଅଲଗା ଅଲଗା। It is research, it is research, ଏଠି ମୁଁ ଗ୍ୟାରେଣ୍ଟି ଦେଉନି, ବଟ୍ ଆଶା କରୁଛି ଯେ 80% ସମାଧାନ ମିଳିଯିବ। ଆଉ ଦ ସେକେଣ୍ଡ ବେସ୍ ହେଲା, ଯଦି ଏଇଟା ନ ହୁଏ ତାହେଲେ ଆଫ୍ଟର ଜୁନ୍ 11 ଦିନର ଟାଇମ୍ ନେବି ମୁଁ, ଆଉ 11 ଦିନର ଟାଇମ୍ ନେବି ଆଉ କଣ୍ଟିନ୍ୟୁ କରିବି। ଯଦି ଏଇଟାରେ 11 ଦିନ ଏପ୍ରିଲ ଭିତରେ ସମାଧାନ, 3 ମାସ, ତ୍ରିମୁହୂର୍ତ୍ତେ ତ୍ରିଦିବେ ତ୍ରିପକ୍ଷେ ତ୍ରିମାସେ, ଯଦି 3 ମାସ ଭିତରେ ଯଦି ରିଜଲ୍ଟ ଦେଲାନି ତାହେଲେ ତ୍ରିବର୍ଷେ ରିଜଲ୍ଟ ଦେବ। ବଟ୍ ନ୍ୟାଚୁରାଲି ମୁଁ ତାକୁ 6 ମାସ 9 ମାସର ଟାଇମ୍ ନେଇକି ଦେଖୁଛି, ଯଦି ରିଜଲ୍ଟ ହେଇଗଲା ତାହେଲେ କଛେ ପୁଅ ବାର,